ସିଂଘମ ଏଗେନ୍ ହିନ୍ଦୀର ଗୋଟେ ପୋଷ୍ଟର ରିଲିଜ୍ ସରିଛି, ଯେଉଁଥିରେ କି ମୁଭିରେ ବଡ଼ ତାରକାଙ୍କୁ ନେଇକରି ଆସୁଛି। ସିଂଘମ ଏଗେନ୍ ମୁଭିରେ ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ଦୀପିକା ପାଦୁକୋନ, କରୀନା କପୁର, ଟାଇଗର ଶ୍ରଫ ଏଭଳି ବଡ଼ ବଡ଼ ତାରକାଙ୍କୁ ଦେଖିବାକୁ ମିଳିବ। ସମସ୍ତଙ୍କ ପୋଷ୍ଟର ରିଲିଜ୍ କରାଯାଇଛି, ପୋଷ୍ଟରରେ ପ୍ରକାଶ ପାଇଛି। ସିଂଘମ ଏଗେନ୍ ଆସିଲା ଅଜୟ ଦେବଗନଙ୍କର ଫାଷ୍ଟ ଲୁକ୍। ବହୁତ ଦିନ ଚର୍ଚ୍ଚାରେ ରହୁଥିବା ଫିଲ୍ମ ସିଂଘମ ଏଗେନ୍ ବଲିଉଡର ସବୁ ମୁଭିର ରେକର୍ଡ ଭାଙ୍ଗିବ ଅଜୟଙ୍କ ଫିଲ୍ମ। ଆଗରୁ ରୋହିତ ସେଠୀଙ୍କର ସିଂଘମର ପାର୍ଟ 1, ପାର୍ଟ 2, ପାର୍ଟ 3 ଯେଉଁ ରହିଛି, ରୋହିତ ସେଠୀଙ୍କ ସହିତ ସିଂଘମର ସୁପର ହିଟ୍ ସାବ୍ୟସ୍ତ ହେଇଛି। କହିବାକୁ ଗଲେ ଅଜୟ ଦେବଗନ ଆଉ ରୋହିତ ସେଠୀଙ୍କର ସଫଳତା ମୁଭି ସିଂଘମ ହିଁ ସଫଳତା ମୁଭି ଅଟେ। କିନ୍ତୁ ସିଂଘମ ଏଗେନରେ ଏଥର ଅଲଗା ଭଳି ଦେଖିବାକୁ ମିଳିବ। ସିଂଘମ ଏଗେନ୍ ମୁଭିକୁ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କୁ ଭଲ ଲାଗିବ। ଏହି ପୋଷ୍ଟରଟିକୁ ଅଜୟ ଦେବଗନଙ୍କର ସିଂଘମର ଅବତାର ନଜର ଆସିଛି, ଯେଉଁଟାକି ରୋହିତ ସେଠୀ ତାଙ୍କ ଇନଷ୍ଟାଗ୍ରାମ ସେୟାର କରିଛନ୍ତି ଫଟୋ ସିଂଘମର ଏଗେନର ଯେଉଁ ପୋଷ୍ଟର। ପୋଷ୍ଟରେ ହେଇଥିବା ଫଟୋକୁ ଦେଖି ପ୍ରଶଂସକଙ୍କର ଦେଖିବାକୁ ମିଳୁଛି। କିନ୍ତୁ ଫଟୋକୁ ଦେଖିଲେ ଲାଗିବ ଅଜୟ ଦେବଗନଙ୍କ ସହିତ ଗୋଟେ ସିଂହର ଛାୟା, ମାନେ ଗୋଟେ ଛାଇବା ଦେଖିବାକୁ ମିଳୁଛି। ଅଜୟ ଦେବଗନଙ୍କର ଏହି ଫଟୋକୁ ଦେଖିଲେ ଲାଗୁଛି ବାଜିରାଓ ସିଂଘମ ଫେରି ଆସିଛନ୍ତି। ଫଟୋରେ ଭାରି ମାତ୍ରାରେ ପ୍ରଶଂସା ମିଳୁଛି, କିନ୍ତୁ ପ୍ରଶଂସକ ଯେଉଁ ଫଟୋକୁ ଦେଖି ପ୍ରଶଂସା ମିଳୁଛି, ସେମାନଙ୍କର ତାଙ୍କର ନିଜ ନିଜର ମତ ରଖିଛନ୍ତି କମେଣ୍ଟ ମାଧ୍ୟମରେ। ଏ ସିଂଘମର ଯେଉଁ ମୁଭି ଯେଉଁଭଳି ଭାବରେ ଦେଖାଯାଉଛି, ସୂର୍ଯ୍ୟବଂଶୀ ଆଉ ସିଂଘମ, ବାଜିରାଓ ଯେଉଁ ଯେଉଁ ମୁଭିର ଥ୍ରୀର ରହୁଛି, ସେମାନଙ୍କୁ ମିଶିକିରି ଗୋଟେ ବଡ଼ ଧମାକାରେ ଫୁଲ୍ ବୋବାଲରେ ଆସିବାକୁ ଚେଷ୍ଟା କରାଯାଉଛି। ଆଉ ମୁଁ ତ ମୋର ମତ ଦେଇଦେଲି, ତୁମମାନଙ୍କର ମତ କେଉଁ ଭଳି ଲାଗୁଛି? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଜିର ଭିଡ଼ିଓଟି ଏଇଠି ରଖୁଛି। Thank you.